କୋରାପୁଟର ଢ଼େମସା ନୃତ୍ୟରେ ଗୁଞ୍ଜରି ଉଠିଲା ଦିଲ୍ଲୀ ଦରବାର। ଡିସେମ୍ବର 7 ତାରିଖରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ହୋଇଥିଲା ଓଡ଼ିଶା ଇଣ୍ଟରନ୍ୟାସନାଲ ଆଦି ମହୋତ୍ସବ। କେନ୍ଦ୍ର ସରକାରଙ୍କ ପୂର୍ବତନ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଏହାର ଉଦ୍ଘାଟନ କରିଥିଲେ। ଓଡ଼ିଶାର କୋରାପୁଟ ଏବଂ ରାଉରକେଲାରୁ ଆସିଥିବା ଆଦିବାସୀ କଳାକାରମାନେ ଆଦିମ ଆଦିବାସୀ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ କୋରାପୁଟ ଜାନି ଡୁଡୁଙ୍ଗା ଦଳକୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ପ୍ରଦାନ କରାଯାଇଥିଲା।
ସାର୍, ଆମେ ଓଡ଼ିଶାରୁ ଦିଲ୍ଲୀ 4 ତାରିଖରେ ଯାଇଥିଲୁ ଆଉ ଆମର 7ରେ ପରଫର୍ମାନ୍ସ ହେଲା। ବହୁତ ବଢ଼ିଆ ପରଫର୍ମାନ୍ସ କଲୁ, ଯେଉଁଟାକି ଆମର ଆଦିବାସୀ କଲଚରକୁ ନେଇକିନା, ଯେଉଁଟାକି ଆମର ପ୍ରକୃତ ପରମ୍ପରା, ଆମ କଳାକୁ ନେଇକି ଯେଉଁ ନୃତ୍ୟ କଲୁ ଯେଉଁ ଦିଲ୍ଲୀରେ, ମାନେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଏନ୍ଜୟ ବି କଲୁ। ତାପରେ ଚନ୍ଦନା ମ୍ୟାଡ଼ାମ୍ ବି ଆମକୁ ବହୁତ ଉତ୍ସବ କଲେ, ସମ୍ମାନିତ କଲେ, ବହୁତ ଖୁସି ଲାଗିଲା ସାର୍। ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆପଣମାନେ, ଏମିତି କଳାକୁ ବଞ୍ଚେଇକି ରଖୁ ଆଉ ଆଗକୁ ନେବୁ, ଲୋକମାନଙ୍କୁ ବି ଦେଖେଇବୁ ଆମ କଳା ଆଉ ପରମ୍ପରାକୁ ବଞ୍ଚେଇକି।
ଆମେ କନ୍ଧ ସମ୍ପ୍ରଦାୟର ଯେଉଁ ଚୈତ ମାସରେ ଲୋରି ଗୀତ ଗାଇକିରି ଯେଉଁ ଆଦାୟ କରିବେ, ଗୀତ ଗାଇକି ମାଗିବେ, ଲୋରି ଗୀତ ପର୍ଜା ଢେମସା ଦେଇଥିଲୁ, ଯେଉଁଟାକି ଲୁକାୟିତ କଳା ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ସେଇଟା ଲୋପ ପାଇଗଲାଣି, କୌଣସି ପର୍ବପର୍ବାଣୀରେ ବାହାରୁ ନାହିଁ। ସେଇଟା ଆମର ଭଦବଲାଣି ଯେଉଁଟା କହିବେ ଆଜ୍ଞା, ସେପ୍ଟେମ୍ବର ମାସରେ ଯେଉଁ ଭଦବଲାଣି ଅଛି, ପାତାଳ ଗୁରୁମାଇ, ଆମର ମୂଳ ଗୁରୁମାଇ, ପାଟ ଗୁରୁମାଇ ଯେଉଁଟା ଅଛି, ସୁଲରେ ଚଢ଼ବେ ଝୁଲାଣି ଅଛି, ତାର ଯାତ୍ରା ଉପରେ ବି ସେଇଟା ଦେଇଥିଲୁ, ଯାହାକି ସମସ୍ତଙ୍କୁ ବି ଖୁସି ହେଇଥିଲେ। ସେଠି ଆଇଜି ସାର୍ ଥିଲେ, ପୂର୍ବତନ ଯେଉଁଟାକି ଆମର ଆଦିବାସୀ କେନ୍ଦ୍ରୀୟ ମନ୍ତ୍ରୀ ବି ସେ ବି ସେଠି ଉପସ୍ଥିତ ଥିଲେ।
କୋରାପୁଟର ଢ଼େମସା ନୃତ୍ୟରେ ଗୁଞ୍ଜରି ଉଠିଲା ଦିଲ୍ଲୀ ଦରବାର। ଡିସେମ୍ବର 7 ତାରିଖରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆୟୋଜିତ ହୋଇଥିଲା ଓଡ଼ିଶା ଇଣ୍ଟରନ୍ୟାସନାଲ ଆଦି ମହୋତ୍ସବ। କେନ୍ଦ୍ର ସରକାରଙ୍କ ପୂର୍ବତନ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଏହାର ଉଦ୍ଘାଟନ କରିଥିଲେ। ଓଡ଼ିଶାର କୋରାପୁଟ ଏବଂ ରାଉରକେଲାରୁ ଆସିଥିବା ଆଦିବାସୀ କଳାକାରମାନେ ଆଦିମ ଆଦିବାସୀ ନୃତ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯିବା ସହିତ କୋରାପୁଟ ଜାନି ଡୁଡୁଙ୍ଗା ଦଳକୁ ପୁରସ୍କାର ସ୍ୱରୂପ 20,000 ଟଙ୍କା ପ୍ରଦାନ କରାଯାଇଥିଲା।
ସାର୍, ଆମେ ଓଡ଼ିଶାରୁ ଦିଲ୍ଲୀ 4 ତାରିଖରେ ଯାଇଥିଲୁ ଆଉ ଆମର 7ରେ ପରଫର୍ମାନ୍ସ ହେଲା। ବହୁତ ବଢ଼ିଆ ପରଫର୍ମାନ୍ସ କଲୁ, ଯେଉଁଟାକି ଆମର ଆଦିବାସୀ କଲଚରକୁ ନେଇକିନା, ଯେଉଁଟାକି ଆମର ପ୍ରକୃତ ପରମ୍ପରା, ଆମ କଳାକୁ ନେଇକି ଯେଉଁ ନୃତ୍ୟ କଲୁ ଯେଉଁ ଦିଲ୍ଲୀରେ, ମାନେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଏନ୍ଜୟ ବି କଲୁ। ତାପରେ ଚନ୍ଦନା ମ୍ୟାଡ଼ାମ୍ ବି ଆମକୁ ବହୁତ ଉତ୍ସବ କଲେ, ସମ୍ମାନିତ କଲେ, ବହୁତ ଖୁସି ଲାଗିଲା ସାର୍। ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆପଣମାନେ, ଏମିତି କଳାକୁ ବଞ୍ଚେଇକି ରଖୁ ଆଉ ଆଗକୁ ନେବୁ, ଲୋକମାନଙ୍କୁ ବି ଦେଖେଇବୁ ଆମ କଳା ଆଉ ପରମ୍ପରାକୁ ବଞ୍ଚେଇକି।
ଆମେ କନ୍ଧ ସମ୍ପ୍ରଦାୟର ଯେଉଁ ଚୈତ ମାସରେ ଲୋରି ଗୀତ ଗାଇକିରି ଯେଉଁ ଆଦାୟ କରିବେ, ଗୀତ ଗାଇକି ମାଗିବେ, ଲୋରି ଗୀତ ପର୍ଜା ଢେମସା ଦେଇଥିଲୁ, ଯେଉଁଟାକି ଲୁକାୟିତ କଳା ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ସେଇଟା ଲୋପ ପାଇଗଲାଣି, କୌଣସି ପର୍ବପର୍ବାଣୀରେ ବାହାରୁ ନାହିଁ। ସେଇଟା ଆମର ଭଦବଲାଣି ଯେଉଁଟା କହିବେ ଆଜ୍ଞା, ସେପ୍ଟେମ୍ବର ମାସରେ ଯେଉଁ ଭଦବଲାଣି ଅଛି, ପାତାଳ ଗୁରୁମାଇ, ଆମର ମୂଳ ଗୁରୁମାଇ, ପାଟ ଗୁରୁମାଇ ଯେଉଁଟା ଅଛି, ସୁଲରେ ଚଢ଼ବେ ଝୁଲାଣି ଅଛି, ତାର ଯାତ୍ରା ଉପରେ ବି ସେଇଟା ଦେଇଥିଲୁ, ଯାହାକି ସମସ୍ତଙ୍କୁ ବି ଖୁସି ହେଇଥିଲେ। ସେଠି ଆଇଜି ସାର୍ ଥିଲେ, ପୂର୍ବତନ ଯେଉଁଟାକି ଆମର ଆଦିବାସୀ କେନ୍ଦ୍ରୀୟ ମନ୍ତ୍ରୀ ବି ସେ ବି ସେଠି ଉପସ୍ଥିତ ଥିଲେ।